ଇତିହାସ ରଚିଲା ଏହି ଗାଁ। ଲଳିତପୁରରେ 100% ମତଦାନ। ବିମାନ ବସ୍ରେ ଆସିଲେ ଭୋଟର। ପାରମ୍ପରିକ ଢଙ୍ଗରେ ସେଲିବ୍ରେସନ। ଶେଷ ହୋଇଛି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ଆସନ୍ତା 25ରେ ଷଷ୍ଠ ପର୍ଯ୍ୟାୟ ଭୋଟ୍। ଜୋରଦାର ପ୍ରଚାରରେ ସବୁ ଦଳର ପ୍ରାର୍ଥୀ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଲାଗି ପଡ଼ିଛନ୍ତି ଷ୍ଟାର ପ୍ରଚାରକ। ଏହାରି ଭିତରେ ସାମ୍ନାକୁ ଆସିଛି ଉତ୍ସାହଜନକ ଖବର। ଝାନ୍ସୀ ଲଲିତପୁର ଲୋକସଭା ସିଟ୍ରେ ମତଦାନ ଲାଗି ଭୋଟର ଓ ସରକାରୀ ଅଧିକାରୀ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ଖାସ୍ କରି ଗାଁ ସୋଲଦାରେ ଦିନ 12ଟା ବେଳକୁ ହୋଇଥିଲା 100% ମତଦାନ। ଦେଶର ଏହା ପ୍ରଥମ ମାମଲା ବୋଲି ଚର୍ଚ୍ଚା ହେଉଛି। ଝାନ୍ସୀ ଲଲିତପୁର ଲୋକସଭା ସିଟ୍ରେ ଲଢ଼େଇ ଜୋରଦାର। ବିଜେପିରୁ ଅନୁରାଗ ଶର୍ମା ଓ ଇଣ୍ଡି ମେଣ୍ଟରୁ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ଜୈନଙ୍କ ମଧ୍ୟରେ ପ୍ରତିଯୋଗିତା। ନିର୍ବାଚନ ଲଢ଼ୁଥିବା 10 ପ୍ରତିଦ୍ୱନ୍ଦ୍ୱୀଙ୍କ ଭାଗ୍ୟ ବାଲଟ ବାକ୍ସରେ ସିଲ୍। ଆଦିବାସୀ ବହୁଳ ସୋଲଦା ଗାଁ ମହୁରାନୀ ବିଧାନସଭା କ୍ଷେତ୍ରରେ ରହିଛି। ଗାଁର 277 ନମ୍ବର ବୁଥରେ ମୋଟ 375 ଭୋଟର 100% ଭୋଟ୍ ଦେଇଛନ୍ତି। ଏମାନଙ୍କ ମଧ୍ୟରେ 198 ପୁରୁଷ ଓ 177 ମହିଳା ଭୋଟର ଅଛନ୍ତି। ଦୁଇ ଇଡିସି ମତଦାତା ବି ଦେଇଛନ୍ତି ଭୋଟ୍। ଭୋଟରଙ୍କ କହିବା କଥା, ଗ୍ରାମବାସୀଙ୍କୁ ମତଦାନ ଲାଗି ପୂର୍ବରୁ କରାଯାଇଥିଲା ସଚେତନ। ଫଳସ୍ୱରୂପ ଏଠାରେ 100% ରେକର୍ଡ ମତଦାନ ହୋଇଛି। ଖଣ୍ଡ ବିକାଶ ଅଧିକାରୀଙ୍କ ପ୍ରୟାସରେ ଏହା ସମ୍ଭବ ହୋଇଛି ବୋଲି ଚର୍ଚ୍ଚା ହେଉଛି। କାରଣ ନିଜ ଖର୍ଚ୍ଚରେ ବେଙ୍ଗାଲୁରୁ ଦୁଇ ଜଣ, ଇନ୍ଦୋରରୁ 30 ଶ୍ରମିକଙ୍କୁ ବିମାନ ଓ ବସ୍ ମାଧ୍ୟମରେ ଗାଁକୁ ଆଣିବାର ବ୍ୟବସ୍ଥା କରିଥିଲେ ସେ। ଏଥିରେ ତାଙ୍କର ଖର୍ଚ୍ଚ ହୋଇଥିଲା ପ୍ରାୟ 18,000 ଟଙ୍କା। ସେପଟେ ଗାଁରେ 100% ମତଦାନ ପାଇଁ ଝାନ୍ସୀ ନିର୍ବାଚନ ଆୟୋଗ, ଗ୍ରାମ ପ୍ରଧାନ ଓ ଖଣ୍ଡ ବିକାଶ ଅଧିକାରୀଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ମୁଖ୍ୟ ବିକାଶ ଅଧିକାରୀ ସମସ୍ତ ମତଦାତାଙ୍କୁ ବି ଦେଇଛନ୍ତି କୃତଜ୍ଞତା। Bureau report, Pramay News 7 Digital.